ଶେଷ ପର୍ଯ୍ୟାୟରେ ପହଞ୍ଚିଛି ୱାର୍ଲଡ କପ୍ 2023। ନଭେମ୍ବର 19 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ଫାଇନାଲରେ ପହଞ୍ଚିବା ପୂର୍ବରୁ ସେମିଫାଇନାଲରେ ଭାରତ ଏକ ରୋମାଞ୍ଚକର ଖେଳ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଦଳକୁ 70 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଗୋଟିଏ ପଟେ ବିରାଟ କୋହଲିଙ୍କ 50 ଶତକର ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ମହମ୍ମଦ ଶାମି ଏହି ମ୍ୟାଚ୍ରେ ସମୁଦାୟ ୭ଟି ୱିକେଟ୍ ହାସଲ କରିଛନ୍ତି, ଯେଉଁଥିରେ ସବୁ ୱିକେଟ୍ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଯାହା ଭାରତକୁ ଜିତିବାରେ ସାହାଯ୍ୟ କରିଥିଲା। ଏହି ମ୍ୟାଚ୍ ପରେ ସମସ୍ତେ ଶାମିଙ୍କ ପ୍ରଶଂସା କରିବାକୁ ଲାଗିଛନ୍ତି। ଏହି ସମୟରେ ଏକ ଏକ୍ସ ହ୍ୟାଣ୍ଡେଲ ସବୁଠାରୁ ଚର୍ଚ୍ଚାରେ ରହିଛି। ଜଣେ ଯୁବକ ମ୍ୟାଚ୍ ପୂର୍ବରୁ କହିଦେଇଥିଲେ ଯେ ମହମ୍ମଦ ଶାମି ସେମିଫାଇନାଲ ମ୍ୟାଚ୍ରେ ୭ଟି ୱିକେଟ୍ ନେବେ। ଡନ୍ ମାଟେଓ ନାମରେ ଏକ ଏକ୍ସ ହ୍ୟାଣ୍ଡେଲରେ 14 ନଭେମ୍ବରକୁ ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ମହମ୍ମଦ ଶାମି ସେମିଫାଇନାଲ ମ୍ୟାଚ୍ରେ ୭ଟି ୱିକେଟ୍ ନେବେ। ଯୁବକ ଜଣକ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଏକ ସ୍ୱପ୍ନ ଦେଖିଛି, ଯେଉଁଥିରେ ସେମିଫାଇନାଲ ମ୍ୟାଚ୍ରେ ଶାମି ୭ଟି ୱିକେଟ୍ ହାସଲ କରିବେ। ଏହି ଯୁବକଙ୍କ କହିବା କଥା ସତ ହୋଇଥିବାରୁ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୁବକଙ୍କ କହିବା କଥା ସତ ହୋଇଥିବାରୁ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଲୋକେ ପ୍ରଶଂସା କରିବାରେ ଲାଗିଛନ୍ତି। ତେବେ ତାଙ୍କ ଟ୍ୱିଟ୍ରେ ବହୁ ଲୋକ ବିଭିନ୍ନ କମେଣ୍ଟ କରିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.